ସୁଇସାଇଡ୍ ନୋଟ୍ରେ ଆପଣ ଦେଖିବେ, ସେ ଲେଖିଛନ୍ତି କି ମୋତେ ମେଣ୍ଟାଲ ଟର୍ଚର ହାରାସମେଣ୍ଟ କରିଥିବାରୁ ମୁଁ ସେ ସୁଇସାଇଡ୍ କରୁଛି। ଏଇଠି ଅନେକ ଝିଅ ପାଇଁ ଏମିତି ଅତ୍ୟାଚାର ହେଇଛି, ଏମିତି ଝିଅଙ୍କ ମୃତ୍ୟୁବରଣ କରୁଛନ୍ତି। କିନ୍ତୁ ଆପଣ ଦେଖିବେ, ଓଡ଼ିଶା ଇତିହାସ ଖୋଲିଦେବେ, କାହା ଗୋଟେ ନ୍ୟାୟ ଯେଉଁ ଜିନିଷ ଅଛି ବର୍ତ୍ତମାନ ସରକାର ଦେଇପାରୁନାହାନ୍ତି। ସବୁ କଥାକୁ ଆଜି ସରକାର ଚପେଇ ଦେଇଛନ୍ତି।
ବହୁ ଚର୍ଚ୍ଚିତ ରୁଚିକା ଆତ୍ମହତ୍ୟା ଘଟଣାକୁ ଆଜି ବର୍ଷେ ପୁରି ଯାଇଛି। ବହୁତ କିଛି ପ୍ରଟେଷ୍ଟ କରାଯାଇଥିଲା, ବହୁତ ଛାତ୍ର ନେତା, ଛାତ୍ର ସଂଗଠନ ମାନେ ଏନେଇ ପ୍ରତିବାଦ କରିଥିଲେ, ପ୍ରଶ୍ନ ମଧ୍ୟ ଉଠାଇଥିଲେ କ'ଣ ପାଇଁ ଏମିତି ଘଟଣା ଘଟିଥିଲା। ଏବଂ ସେହି ସମୟରେ ଯିଏକି ରହିଛନ୍ତି ନବନିର୍ମାଣ ଛାତ୍ର ସଂଗଠନର ଯିଏକି ରାଜ୍ୟ ସଭାପତି ରହିଛନ୍ତି, ସିଏ ଆମ ସାଥିରେ ଅଛନ୍ତି। ସିଏ ସେହି ସମୟରେ ହଙ୍ଗର ଫାଷ୍ଟିଂ କରିଥିଲେ, ପୁରା 11 ଦିନ ଯାଏଁ ହଙ୍ଗର ଫାଷ୍ଟିଂ କରିଥିଲେ, ବହୁତ କିଛି ପ୍ରଟେଷ୍ଟ କରିଥିଲେ, ତାଙ୍କ ମାଆଙ୍କୁ ନେଇ ସାଥିରେ ରଖିଥିଲେ ଏବଂ ଆଜି ସେ ଆମ ସହିତ ଅଛନ୍ତି। ବର୍ଷେ ପୁରିଗଲା, କ'ଣ କହିବାକୁ ଚାହିଁବେ ସେ ବିଷୟରେ ଆମେ ତାଙ୍କ ପାଖରୁ ଆଜି ପ୍ରତିକ୍ରିୟା ନେବା।
ମୁଁ ଦୁରାତ ଧନ୍ୟବାଦ ଜଣେଇବି ଆଜି ଯେଉଁ ଜିନିଷ ପାଇଁ ଆଜି ସେ ତାଙ୍କର ଏଠି ମୋତେ ଡାକିଛନ୍ତି। ଆପଣ ଦେଖନ୍ତୁ, ରୁଚିକା ମହାନ୍ତି ଆଜି ଗୋଟେ ବର୍ଷ ହେଇଗଲା ଏ ଘଟଣା। ଗତ ବର୍ଷ ଜୁଲାଇ 2 ତାରିଖରେ ଏ ଘଟଣା ହେଇଥିଲା, ସେ ମୃତ୍ୟୁବରଣ କରିଥିଲେ। ସେଇ ଦିନଠୁ 11 ଦିନ ଉପବାସ ଅନଶନ ହଙ୍ଗର ଫାଷ୍ଟିଂ ଚାଲିଥିଲା। ତାପରେ ଓଡ଼ିଶା ବନ୍ଦ ଡାକରା ଦେଇଥିଲୁ, ଓଡ଼ିଶା ଯାତ୍ରା ବି ହେଇଥିଲା। ଏସବୁ କରିବାର ଉଦ୍ଦେଶ୍ୟ ଗୋଟିଏ ମାତ୍ର ଉଦ୍ଦେଶ୍ୟ ଥିଲା, ଓଡ଼ିଶା ରାଜ୍ୟରେ ଏମିତି ଘଟଣା ଅନେକ ହେଇଛି, ସବୁ କଥାକୁ ଆଜି ସରକାର ଚପେଇ ଦେଇଛନ୍ତି। ଯାହାକୁ ନେଇକି ୱାନ୍ ଡେର ପ୍ରୋଗ୍ରାମ୍ ନ କରିକି ଆମେ କେମିତି ଗୋଟେ ସରକାର ଗୋଟେ ସଚ୍ଚୋଟ ଜିନିଷ ଏବଂ ସତ୍ୟକୁ ସାମ୍ନାକୁ ଆଣନ୍ତୁ, ଏ ଜିନିଷକୁ ନେଇକି ଆମର ପ୍ରତିବାଦ। ଓଡ଼ିଶାରେ ଆମେ ବିଭିନ୍ନ କଲେଜ ଯାଇକି ବୁଲି ବୁଲି ବାର୍ତ୍ତା ଦେଇଥିଲୁ। କାରଣ ଆପଣ ଜାଣିଛନ୍ତି, ଓଡ଼ିଶା ଏଇଠି ଅନେକ ଝିଅ ପାଇଁ ଏମିତି ଅତ୍ୟାଚାର ହେଇଛି, ଏମିତି ଝିଅଙ୍କ ମୃତ୍ୟୁବରଣ କରୁଛନ୍ତି। କିନ୍ତୁ ଆପଣ ଦେଖିବେ, ଓଡ଼ିଶା ଇତିହାସ ଖୋଲିଦେବେ, କାହା ଗୋଟେ ନ୍ୟାୟ ଯେଉଁ ଜିନିଷ ଅଛି ବର୍ତ୍ତମାନ ସରକାର ଦେଇପାରୁନାହାନ୍ତି। ଆମେ ଏଠି ରୁଚିକା ମହାନ୍ତି ସ୍ପଷ୍ଟ ଭାବରେ ଏଠି ଲେଖିଦେଇଛନ୍ତି, ସୁଇସାଇଡ଼୍ ନୋଟ୍ରେ ଆପଣ ଦେଖିବେ, ସେ ଲେଖିଛନ୍ତି କି ମୋତେ ମେଣ୍ଟାଲ ଟର୍ଚର ହାରାସମେଣ୍ଟ କରିଥିବାରୁ ମୁଁ ସେ ସୁଇସାଇଡ଼୍ କରୁଛି, ଯେଉଁ ଜିନିଷ ଲେଖିଛନ୍ତି। ଆଜି ଏତେ ଘଟଣା ହେଲା ପରେ ଯେଠି ସେ ଆମେ ପ୍ରତିବାଦ କଲୁ ଆଜ୍ଞା, ଏଠି ପ୍ରଥମ ପ୍ରଶ୍ନ ସେ ମଧ୍ୟ ଏ ଜିନିଷ ତାଙ୍କ ୱାର୍ଡ଼େନକୁ ଜଣେଇଛନ୍ତି କି ମୋ ସହିତ ଏମିତି ଜିନିଷ ହେଉଛି। ତାପରେ ମଧ୍ୟ କଲେଜ ଚୁପ୍ ହେଇକି ଥିଲା। ଯଦି ସେ ସମୟରେ କଲେଜ ଆକ୍ସନ୍ ନେଇଥାନ୍ତା, ତାହେଲେ ଆଜି ସେ ଝିଅ ସୁଇସାଇଡ଼୍ କରିନଥାନ୍ତା। ଯେଉଁ ଝିଅ ସ୍ୱପ୍ନ ଦେଖିଥିଲା କି ମୁଁ IAS ହେବି, ସେ ସ୍ୱପ୍ନ ସେ ବିଜେପି କଲେଜ ଭିତରେ ରହିଗଲା। ଆମେ ସେଦିନ ପ୍ରତିବାଦ କଲା ପରେ ସରକାର ସେତେବେଳେ ବାର ବାର କହିଲେ, ପୋଲିସ ବି କହିଲେ କି ଇନଭେଷ୍ଟିଗେସନ୍ ଚାଲିଛି, ଆପଣ ଅନଶନ ଭାଙ୍ଗନ୍ତୁ, ଇନଭେଷ୍ଟିଗେସନ୍ ଚାଲିଛି ଆଉ ନିଶ୍ଚିତ ଭାବରେ ତା'ର ରେଜଲ୍ଟ ମିଳିବ। ଏତେ ଦିନ ବସିଲା ପରେ, ଓଡ଼ିଶା ବନ୍ଦ କଲା ପରେ ଆଜି ଗୋଟେ ବର୍ଷ ହେଇଗଲା। ନବନିର୍ମାଣ ଯୁବ ଛାତ୍ର ଆନ୍ଦୋଳନକୁ ଆଜି ଗୋଟେ ବର୍ଷ ହେଲା ପରେ ମଧ୍ୟ ଆଜି ଯାଏଁ ତାଙ୍କର ଯେଉଁ ଦାବିକୁ ନେଇକି ଆମେ ଲଢ଼େଇ କରିଥିଲୁ, ଆଜି ଯାଏଁ ରୁଚିକା ମହାନ୍ତିଙ୍କ ଯେଉଁ ନ୍ୟାୟ କଥା ଆମେ କରୁଥିଲୁ, ଆଜି ଯାଏଁ ନ୍ୟାୟ ମିଳିପାରିଲା ନାହିଁ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।